ପାଣିପାଗରେ ଗୁରୁତର ପରିବର୍ତ୍ତନ ଯୋଗୁଁ କିଛି ବର୍ଷ ହେଲା ବିଶ୍ୱର ବିଭିନ୍ନ ସ୍ଥାନରେ ଫ୍ଲାସ୍ ଫ୍ଲଡ୍, ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ, ମାତ୍ରାଧିକ ବରଫପାତ ହେବା ଭଳି ଘଟଣା ଘଟିବାରେ ଲାଗିଛି। ବିଶେଷ କରି ୟୁରୋପୀୟ ଦେଶଗୁଡ଼ିକରେ ସବୁକିଛି ମାତ୍ରାଧିକ ହେଉଛି। କିଛି ଦିନ ତଳେ Germany, Netherlands, Luxembourg, England, Italy, France ଆଦି ଦେଶରେ ଫ୍ଲାସ୍ ଫ୍ଲଡ୍ର ଭୟାବହତା ଦେଖିବାକୁ ମିଳିଥିଲା। ଜର୍ମାନୀରେ ଗତ 100 ବର୍ଷର ରେକର୍ଡ ଭାଙ୍ଗିଥିଲା ବନ୍ୟା। ଗୋଟିଏ ଗୋଟିଏ ସହର ପୁରା ବନ୍ୟାରେ ଧୋଇ ହୋଇଯାଇଥିଲା। ଫ୍ଲାସ୍ ଫ୍ଲଡ୍ର ଭୟାବହତା ଆପଣମାନେ ଦେଖିଥିଲେ। ଏବେ ଆମେରିକା, ଗ୍ରୀସ୍ ଓ ତୁର୍କୀରେ ଅଗ୍ନିକାଣ୍ଡର ଭୟାବହତା ଆମେ ଆପଣଙ୍କୁ ଦେଖାଇବୁ। ଆମେରିକା ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ ଜାରି ରହିଥିବା ବେଳେ ଏବେ ଗ୍ରୀସ୍ ଓ ତୁର୍କୀରେ ମଧ୍ୟ ଭୟଙ୍କର ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି।
ଆମେରିକା ଇତିହାସରେ ସବୁଠାରୁ ଭୟଙ୍କର ଅଗ୍ନିକାଣ୍ଡ। ଡିକ୍ସି ଅଗ୍ନିକାଣ୍ଡର ଉତ୍ତର କାଲିଫର୍ଣ୍ଣିଆ ଉପରେ ପ୍ରକୋପ। ଗ୍ରୀସ୍ ଓ ତୁର୍କୀରେ ମଧ୍ୟ ନିଆଁର ତାଣ୍ଡବ। ହଜାର ହଜାର ପରିବାର ବାସହରା ହେବା ଆଶଙ୍କା। ଆମେରିକାର ଉତ୍ତର କାଲିଫର୍ଣ୍ଣିଆ ବ୍ୟତୀତ ଗ୍ରୀସ୍ ଓ ତୁର୍କୀରେ ବି ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷତି ହୋଇଛି। ଗୋଟିଏ ପଟେ ଡିକ୍ସି ଅଗ୍ନିକାଣ୍ଡ ଉତ୍ତର କାଲିଫର୍ଣ୍ଣିଆର ଜଙ୍ଗଲକୁ ଗ୍ରାସ କରିଥିବା ବେଳେ ଅନ୍ୟପଟେ କିଛି ଦିନ ହେଲା ଗ୍ରୀସ୍ ଓ ତୁର୍କୀର ବିଭିନ୍ନ ଅଞ୍ଚଳରେ ଲାଗିଥିବା ଜଙ୍ଗଲ ନିଆଁ ହଜାର ହଜାର ପରିବାରକୁ ବାସହରା କରାଇବା ଆଶଙ୍କା ସୃଷ୍ଟି ହୋଇଛି। ଉତ୍ତର କାଲିଫର୍ଣ୍ଣିଆରେ ଲାଗିଥିବା ନିଆଁକୁ ଇତିହାସର ସବୁଠାରୁ ଭୟଙ୍କର ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ହଜାର ହଜାର ହେକ୍ଟରରେ ଲାଗିଥିବା ଏହି ନିଆଁ ପ୍ରକୃତିର ସବୁକିଛି ଧ୍ୱଂସ କରିଚାଲିଛି। ପବନର ଗତି ତୀବ୍ର ରହୁଥିବାରୁ ନିଆଁ ଭୟଙ୍କର ଭାବେ ବ୍ୟାପିବାରେ ଲାଗିଛି। ପରିସ୍ଥିତି ଏପରି ହୋଇଛି ଯେ ଏପର୍ଯ୍ୟନ୍ତ ହଜାର ହଜାର ଘର ପୋଡ଼ି ପାଉଁଶ ହୋଇଗଲାଣି। କାଲିଫର୍ଣ୍ଣିଆର ବନ୍ୟ ସୁରକ୍ଷା ବିଭାଗ ଅନୁସାରେ ଡିକ୍ସି ଅଗ୍ନିକାଣ୍ଡ ଯୋଗୁଁ ଏପର୍ଯ୍ୟନ୍ତ 1813 ବର୍ଗ କିଲୋମିଟର ଅଞ୍ଚଳ ନିଆଁରେ ନଷ୍ଟ ହୋଇସାରିଛି। ଆଉ ଏହି ନିଆଁକୁ ମାତ୍ର 21% ନିୟନ୍ତ୍ରଣ କରାଯାଇପାରିଛି। ଭୟଙ୍କର ଅଗ୍ନିକାଣ୍ଡ ସ୍ଥାନୀୟ ଲୋକଙ୍କ ସାମ୍ନାରେ ବଡ଼ ସମସ୍ୟା ସୃଷ୍ଟି କରିଛି। ପୂର୍ବରୁ ଏ ପ୍ରକାର ଅଗ୍ନିକାଣ୍ଡର ଶିକାର ହୋଇଥିବା ଜଣେ ସ୍ଥାନୀୟ ବାସିନ୍ଦା କେସିଆ ଷ୍ଟଡବେକର ଏଥରର ଅଗ୍ନିକାଣ୍ଡକୁ ଦେଖି ବହୁତ ଡରିଯାଇଛନ୍ତି। ଆମକୁ ଜଣାଥିଲା ଯେ ଆବଶ୍ୟକତା ଅନୁଯାୟୀ ଏଥର ବର୍ଷା ହୋଇନାହିଁ, ଆଉ ନିଆଁ ବି ଲାଗିପାରେ, କିନ୍ତୁ ଆମେ ଏ ପ୍ରକାର ଭୟଙ୍କର ଅଗ୍ନିକାଣ୍ଡର କେବେ କଳ୍ପନା ବି କରିନଥିଲୁ। ଅଗ୍ନିକାଣ୍ଡ ଯୋଗୁଁ ଗ୍ରୀନଭିଲେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦାବି କରାଯାଉଛି ଯେ ଗ୍ରୀନଭିଲେ ଅଞ୍ଚଳରେ 370ରୁ ଅଧିକ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସିଏରା ନେଭାଡା ଅଞ୍ଚଳରେ ପାଖାପାଖି 14,000 କୋଠା ଅଗ୍ନିକାଣ୍ଡରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ନ୍ୟୁୟର୍କ ସିଟିର ଏକ ବଡ଼ ଅଂଶ ଅଗ୍ନିକାଣ୍ଡର ଶିକାର ହୋଇସାରିଛି। ଗ୍ରୀନଭିଲେରେ 300ରୁ ଅଧିକ ଘର ପୋଡ଼ି ପାଉଁଶ। ସିଏରା ନେଭାଡାରେ 14,000 ଘର ଉପରେ ବିପଦ। ନ୍ୟୁୟର୍କର ବଡ଼ ଅଂଶ ଅଗ୍ନିକାଣ୍ଡର ଶିକାର। ସେପଟେ ଗ୍ରୀସ୍ ଓ ତୁର୍କୀର ଜଙ୍ଗଲରେ ବି ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ କର୍ମଚାରୀ ଦିନରାତି ଏକ କରିଦେଇଛନ୍ତି। ଏହା ସତ୍ତ୍ୱେ ଗରମ ପବନ ବହୁଥିବା ଯୋଗୁଁ ନିଆଁ ଲଗାତାର ବଢ଼ି ଚାଲିଛି। ଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ଶହ ଶହ ପରିବାର ସେମାନଙ୍କ ଘର ହରାଇଛନ୍ତି। ଆହୁରି ଅନେକ ପରିବାର ଉପରେ ନିଆଁର ପ୍ରକୋପ ଆଶଙ୍କା ରହିଛି। ନିଆଁରେ ଧ୍ୱଂସ ହୋଇଥିବା ଅଞ୍ଚଳକୁ ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକମାନେ ବୁଝିପାରୁନାହାନ୍ତି ସେମାନେ ଏବେ ଯିବେ କୁଆଡ଼େ। ଏହା ଏକ ଭୟଙ୍କର ବିପର୍ଯ୍ୟୟ। ମୋତେ ଏବେ ପ୍ରକୃତରେ ଡର ଲାଗୁଛି ଯେ ବୋଧହୁଏ ଆମର ପିଲାମାନେ ନିଆଁରେ ଧ୍ୱଂସ ହୋଇଥିବା ଏହି ଅଞ୍ଚଳରେ ଚଲାବୁଲା କରିପାରିବେ। ଯେଉଁମାନେ ଏହି ଅଗ୍ନିକାଣ୍ଡରେ ନିଜର ସବୁକିଛି ହରାଇଛନ୍ତି, ସେମାନେ ଏବେ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୋ ପୁଅ ଘରେ ଥିବା ଟିଭିକୁ ନିଜ ଆଖିରେ ଜଳୁଥିବା ଦେଖିଛି। ସେ ଏବେ ବି ଭୟରେ କାନ୍ଦୁଛି। ଆମେରିକା, ତୁର୍କୀ ଓ ଗ୍ରୀସରେ ଲାଗିଥିବା ଏହି ଭୟଙ୍କର ନିଆଁ କେବେ ଲିଭିବ ତାହା ଏବେ ବଡ଼ ପ୍ରଶ୍ନ। କାରଣ ଶତ ଚେଷ୍ଟା ପରେ ବି କେହି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇପାରୁନାହାନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଏବେ ସେହି ଲୋକଙ୍କ ଜୀବନ ସହିତ ଜଡ଼ିତ, ଯେଉଁମାନେ ଲଗାତାର ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଭିତରେ ନିଜର ସବୁକିଛି ହରାଇ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। Bureau report, News 18 Odia.